ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଷ୍ଟୁଡ଼ିଓକୁ ସ୍ୱାଗତ। ତ ଆପଣ ଜାଣିଥିବେ ଯେ ଏଇ କିଛି ମାସ ତଳେ ବହୁତ ଇଣ୍ଟରନ୍ୟାସନାଲି ଯେଉଁମାନେ ଡିଫେନ୍ସ ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ଗୋଟେ ପ୍ରେଡିକ୍ଟ କରିଥିଲେ ଯେ ରଷିଆ ଏବଂ ଚାଇନାର ସମ୍ପର୍କ ବହୁତ ଭଲ ହେବ। କିନ୍ତୁ ସେମାନଙ୍କର ପ୍ରେଡିକ୍ସନ୍ ସମ୍ପୂର୍ଣ୍ଣ ଭାବରେ ଭୁଲ ବୋଲି ପ୍ରମାଣିତ ହେଇଛି। ଆପଣ ଯଦି ଦେଖିବେ, ରଷିଆ ଏବଂ ଚାଇନା ଭିତରେ ବର୍ତ୍ତମାନ ତିକ୍ତତା ଦେଖାଯିବାର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଆମେ କହିପାରିବା ବିବାଦର ମୂଳଦୁଆ ପଡ଼ିଛି ପୁରା ସମ୍ପୂର୍ଣ୍ଣ ଭାବରେ। କ'ଣ ହେଇଛି ଘଟଣା ନା, ରଷିଆ ଏବଂ ଚାଇନାର ଯେଉଁ ବର୍ଡ଼ର ଅଛି, ସେଇ ବର୍ଡ଼ର ଏଇ ଜାଗାରେ ଆସିକିରି ମିଶୁଛି ଏବଂ ଆପଣ ଯଦି ଦେଖିବେ, ଦୁଇ ଜଣ ଯାକ ଦେଶ ବର୍ଡ଼ର ମଧ୍ୟ ସେୟାର କରନ୍ତି ତାଙ୍କର ନର୍ଥ ଇଷ୍ଟ ସାଇଡ଼୍ରେ। ଆପଣ ଦେଖନ୍ତୁ, ମୁଁ ଯେଉଁ ଏଇଠି ରାଉଣ୍ଡ କରୁଛି, ଏଇ ପର୍ଟିକୁଲାର ରିଜିଅନ୍ ଭିତରେ ତାଙ୍କର ବର୍ଡ଼ର ସେୟାର ହୁଏ ଏବଂ ଏଇ ବର୍ଡ଼ରକୁ ବର୍ତ୍ତମାନ କ'ଣ କରିଛି ନା, ରଷିଆ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ହେଭି ଆର୍ମରି ଥିଲା, ତ ସେଇ ଅଞ୍ଚଳରେ ପହଞ୍ଚେଇଛି ଏବଂ 1000ରୁ ଅଧିକା ସୈନିକ ସେ ଅଞ୍ଚଳରେ ମଧ୍ୟ ବୃଦ୍ଧି କରାଯାଇଛି। କାହିଁକି ଏ ପ୍ରକାର ହେଲା ନା, ରଷିଆରେ ଯେଉଁମାନେ ଡିଫେନ୍ସ ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ରଷିଆକୁ କହିବା କଥା ଯେ ଚାଇନା କ'ଣ କରିବ ନା, ଯେମିତି ବିସ୍ତାରବାଦିତା ନୀତି ସମସ୍ତଙ୍କ ସାଙ୍ଗରେ କରୁଛି ଏବଂ ସମସ୍ତଙ୍କର ସୀମା ଭିତରୁ କିଛି କିଛି ଅଞ୍ଚଳ ନେଇଯାଉଛି, ଯେମିତିକି ଭାରତର ନେଇଛି, କାଜାକିସ୍ତାନର ନେଇଛି, ଏମିତି ବିଭିନ୍ନ ଦେଶମାନଙ୍କର ନେଇଛି, ତ ସେଇଭଳିଆ ରଷିଆକୁ ମଧ୍ୟ ସେ କରିବ। ତେଣୁ କରିକିରି ସେମାନେ କ'ଣ କଲେ ନା, ରଷିଆ କହିଲା ଯେ ମୁଁ ଏଭଳି ପରିସ୍ଥିତି ଜମା ବି ସୃଷ୍ଟି ହେବାକୁ ଦେବିନି ଏବଂ ମୂଳରୁ ଚାଇନାକୁ ହିଁ ରୋକିବି। ତେଣୁ କରିକି ଚାଇନା ଏ ପ୍ରକାର କିଛି ପଦକ୍ଷେପ ନେବା ଆଗରୁ ରଷିଆ ତାର ଯେଉଁ ସୀମା ଚାଇନା ସହିତ ଲାଗୁଛି, ସେଇ ସୀମାରେ ବହୁତ ସଂଖ୍ୟକ ମାନେ ଯୁଦ୍ଧାସ୍ତ୍ର ଏବଂ ତା ସହିତ ଆର୍ମିଙ୍କ ସଂଖ୍ୟାକୁ ବୃଦ୍ଧି କରାଯାଇଛି। ଆପଣ ଏଠି ଆର୍ଟିକଲ ମଧ୍ୟ ଦେଖିପାରିବେ, "After India, why Moscow deploying thousand of soldiers near China Russia border?" ତ ରଷିଆ ଏବଂ ଚାଇନା ବର୍ଡ଼ରରେ ଅଧିକ ସଂଖ୍ୟକ ବୃଦ୍ଧି କରାଯାଇଛି। ତା ସହିତ ଆପଣ ଯଦି ଦେଖିବେ, 2018ରେ ଯେଉଁ ରଷିଆ ଏବଂ ଚାଇନାର ଯେଉଁ ଡିଲ୍ ହେଇଥିଲା S-400କୁ ନେଇକରି, ତ ସେ ଡିଲ୍ ମଧ୍ୟ ଆଜି ପର୍ଯ୍ୟନ୍ତ ହେଲାଣି କମ୍ପ୍ଲିଟ୍ ହେଇପାରିନି। ରଷିଆ ତାର ଫାଷ୍ଟ ଫେଜ୍ରେ ଯେତିକି ଦେବା କଥା S-400, ସେତିକି ତ ଦେଇଛି, କିନ୍ତୁ 2 ବର୍ଷ ହେଲାଣି ଆଉ କୌଣସି ପ୍ରକାର S-400ର ଡେଲିଭରି ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ବୋଧେ ଏଇ କାରଣ ଯୋଗୁଁ ରଷିଆ ଚାଇନାକୁ ହେଲ୍ପ କରିବାକୁ ମଧ୍ୟ ଚାହିଁ ନ ଥାଇପାରେ। ତାପରେ ବି ରଷିଆର ଯେଉଁ ଡିଫେନ୍ସ ପାୱାର ଅଛି, ସେଇଟା ସମସ୍ତଙ୍କୁ ଜଣାଅଛି। ରଷିଆ ସହିତ ଯେଉଁ ଦେଶ ବି ମାନେ ଲାଗିବ, ତ ତାର ଅବସ୍ଥା ରଷିଆ କ'ଣ କରିବ, ଆପଣ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ରଷିଆ ଗୋଟେ ହେଉଛି ସୁପର ପାୱାର ଏବଂ ରଷିଆ ସହିତ ଯେକୌଣସି ଦେଶ, ଯେଡ଼େ ବଡ଼ ଦେଶ ମଧ୍ୟ, ଆମେରିକା ଦେଶ ଭଳି ଦେଶ ମଧ୍ୟ ରଷିଆକୁ ଡରୁଛନ୍ତି। କାହିଁକିନା ରଷିଆ ଡିଫେନ୍ସରେ ସବୁଠାରୁ ଉପରେ ଅଛି ବର୍ତ୍ତମାନ। ଆମେରିକା ଠାରୁ ମଧ୍ୟ କଣ୍ଟେଷ୍ଟ କରିପାରିବ ଆମେରିକା ସହିତ, ଡିଫେନ୍ସରେ ବହୁତ ବହୁତ ଭଲ ପୋଜିସନରେ ଅଛି। ଏବଂ ଆଉ ଗୋଟେ କଥା ଆମେ ଏଇଠି ଦେଖିପାରୁଛେ ବହୁତ ଭଲ ଭାବରେ ଯେ ରଷିଆ ଏବଂ ଚାଇନାର ସମ୍ପର୍କ ଯେତେ ଖରାପ ହେବ, ଭାରତ ଏବଂ ରଷିଆର ସମ୍ପର୍କ ସେତେ ଭଲ ହେବ। କାହିଁକିନା ରଷିଆ କେବଳ ଭାରତଠୁ ଦୂରଉଥିଲା ଚାଇନା ଯୋଗୁଁ ଏବଂ ଚାଇନାଠୁ ଯେତେ ରଷିଆ ଦୂରେଇବ, ସେତେ ଅଟୋମେଟିକ୍ ଆମର ପାଖକୁ ଆସିବ ଏବଂ ଆମେ ସେଇଟା ମଧ୍ୟ ଚାହୁଁଛେ ଯେ ରଷିଆ ଆମ ପାଖରେ ରହୁ ଏବଂ ଚାଇନାଠୁ ଦୂରେଇ ଯାଉ। ତ ଆମ ପାଇଁକା ତ ବହୁତ ବଢ଼ିଆ ଖବର, କିନ୍ତୁ ଚାଇନା ପାଇଁକା ଜମା ବି ବହୁତ ଭଲ ଖବର ନୁହଁ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଆଗକୁ ଯାହା ହେବ କେବଳ ସମୟ ହିଁ କହିବ। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣ କେମିତି ଦେଖୁଛନ୍ତି, ଆପଣଙ୍କର କ'ଣ ମତାମତ ଅଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।